ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ ଇଞ୍ଜଣା ପଞ୍ଚାୟତର ଇଞ୍ଜଣା ଗ୍ରାମରେ ଅକ୍ଷୟ ତୃତୀୟା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ। ପରେ ଗ୍ରାମ ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଥିଲା। କୃଷିର ଉନ୍ନତି ହେଲେ ଦେଶର ଉନ୍ନତି ହେବ ବୋଲି ବିଧାୟକ ଶ୍ରୀ ରାଉତ ମତବ୍ୟକ୍ତ କରିଥିଲେ। ଏ ଅବସରରେ ଚାଷୀ ଓ ବରିଷ୍ଠ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ କାର୍ଯ୍ୟକ୍ରମରେ ଭୁବନେଶ୍ୱର ବ୍ଲକ ଅଧ୍ୟକ୍ଷା ନିରୁପମା ସାହୁ, ପୂର୍ବତନ ଜିଲ୍ଲା ପରିଷଦ କୁନାଲ ରାଉତ, ବିଜୁ ଜନତା ଦଳର କୃଷକ ନେତା ଭଗବାନ ଜେନା, ଆଇନଜୀବୀ ସମରେନ୍ଦ୍ର ସାହୁ, ପବିତ୍ର ସ୍ୱାଇଁଙ୍କ ସମେତ ପାଞ୍ଚଟି ପଞ୍ଚାୟତର ଜନପ୍ରତିନିଧି, ବିଜେଡି କର୍ମୀ ଓ ଚାଷୀମାନେ ଉପସ୍ଥିତ ଥିଲେ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପାଞ୍ଚ ପଞ୍ଚାୟତ, ଉତ୍ତର ନିର୍ବାଚନ ମଣ୍ଡଳୀର ପାଞ୍ଚ ପଞ୍ଚାୟତରେ ଆଜି ଅକ୍ଷି ତୃତୀୟା ଉପଲକ୍ଷେ ଅଖି ମୁଠା ବୁଣା ଯାଇଛି, ଯେଉଁଥିରେ କି ଆମର ପାଞ୍ଚ ପଞ୍ଚାୟତର ସମସ୍ତ ମୁରବୀ ଏବଂ ଆମ ଉତ୍ତର ନିର୍ବାଚନ ମଣ୍ଡଳୀର କର୍ପୋରେଟର ମହୋଦୟ ସମସ୍ତେ ଆଜି ଆସିକି ଏଠାରେ ଅଖି ମୁଠିବା ଷ୍ଟାର୍ଟ କରିଛନ୍ତି, ଯେଉଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଯେମିତି ପ୍ରଭୁ ଜଗନ୍ନାଥ କରନ୍ତୁ, ଯେମିତି ପ୍ରତିବର୍ଷ ଭଳି କରାଯାଉଛି, ସେମିତି ଆଗାମୀ ଦିନରେ କେବେ କେମିତି ଏ ପାଞ୍ଚ ପଞ୍ଚାୟତର ଭାଇଚାରା ରହିବ, ଏ ଭାଇଚାରାକୁ ନେଇକି ଏ ପାଞ୍ଚ ପଞ୍ଚାୟତ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ହେଉଛି ଆମ ଓଡ଼ିଆମାନଙ୍କର ଏକ ବଡ଼ ପର୍ବ, ଯେଉଁ ପର୍ବରେ ଓଡ଼ିଆ ଚାଷୀ ଭାଇର ଆଜି ଧାନ ଅନୁକୂଳ ହୁଏ। ଏଇ ଧାନ ଅନୁକୂଳ ହେଲା ପରେ ଓଡ଼ିଆ ତା'ର ପ୍ରତିପୋଷଣ ଏଇ କ୍ଷେତରୁ ଯାହା ବାହାରେ ତା ଦେହରେ ପ୍ରତିପୋଷଣ କରେ। ଆଉ ବି ଗୋଟେ ଜିନିଷ ଆଜି ଦିନର ବିଶେଷତ୍ୱ ହେଉଛି, ମହାପ୍ରଭୁ ଜଗନ୍ନାଥଙ୍କର ଆଜି କାଠ ଅନୁକୂଳ ହୁଏ ରଥଯାତ୍ରା ପାଇଁ। ଇଏ ହେଉଛି ଏକ ପବିତ୍ର ଦିନ। ଆଜି ଯେକୌଣସି ଲୋକ ଆଜି ଦିନଟି ସମ୍ପୂର୍ଣ୍ଣ ରୂପରେ ହେଉଛି ଶୁଦ୍ଧ। ଆ ଦେହରେ କୌଣସି ପ୍ରକାର ଆପଣଙ୍କର ଗ୍ରହ ନକ୍ଷତ୍ରର କୌଣସି କିଛି ପ୍ରଭାବ ନଥାଏ। ଦିନଟି ଶୁଭମୟ, ମଙ୍ଗଳମୟ। ଯିଏ ଘର ଅନୁକୂଳ କରୁ କି ଘର ପ୍ରତିଷ୍ଠା କରୁ, ଇଏ ହେଉଛି ଗୋଟେ ଶୁଭ ପର୍ବ।
ଇଞ୍ଜଣା ଗ୍ରାମ୍ୟ ମଙ୍ଗଳ କମିଟିର କୋଷାଧ୍ୟକ୍ଷ ତଥା ବିଜେଡ଼ି ସାଙ୍ଗଠନିକର ଜଣେ କର୍ମକର୍ତ୍ତା। ଆଜି ପବିତ୍ର ଅକ୍ଷି ତୃତୀୟା। ଏହି ଅକ୍ଷି ତୃତୀୟାରେ ଠାକୁରଙ୍କର ଚାପ ଖେଳ ଆରମ୍ଭ କରାଯାଇଥାଏ। ତା ସହିତ ଆଜି କୃଷକମାନଙ୍କର ଅକ୍ଷିମୁଠି ମଧ୍ୟ ଆରମ୍ଭ ହେଲା। ଆଜି ଆମର ଏଇ ଇଞ୍ଜଣା ଗ୍ରାମରେ ଅକ୍ଷିମୁଠିକୁ ଶୁଭାରମ୍ଭ କରିଛନ୍ତି ମାନ୍ୟବର ବିଧାୟକ ଭୁବନେଶ୍ୱର ଉତ୍ତର ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ ଆସି ଉପସ୍ଥିତ ଥିଲେ। ତାଙ୍କ ସହିତ ଜିଲ୍ଲା ପରିଷଦ ଥିଲେ, ସରପଞ୍ଚ, ସମିତି ସଭ୍ୟ ଥିଲେ, ପାଞ୍ଚ ପଞ୍ଚାୟତର ସମସ୍ତ ସାଙ୍ଗଠନିକ ଜିଲ୍ଲାର କର୍ମକର୍ତ୍ତାମାନେ ବିଜେଡ଼ିର ଉପସ୍ଥିତ ଥିଲେ। ତା ସହିତ ଇଞ୍ଜଣା ଗ୍ରାମର ବୁଦ୍ଧିଜୀବୀ ମଧ୍ୟ ଏଠି ଉପସ୍ଥିତ ଥିଲେ। ତ ଶାନ୍ତି ଶୃଙ୍ଖଳା ସହିତ ଯେଭଳି ଭାବରେ କୃଷକମାନଙ୍କର ଅକ୍ଷିମୁଠିକୁ ଆରମ୍ଭ କରାଯାଏ, ଆଜି ବିଧାୟକ ତାର ଶୁଭାରମ୍ଭ କରିଛନ୍ତି ଏବଂ ଆମ ଗାଁରେ ଆଜି ଅକ୍ଷିମୁଠି ଆରମ୍ଭ କରିଛନ୍ତି।
ଓଡ଼ିଶା ଗୋଟିଏ କୃଷି ପ୍ରଧାନ ଦେଶ। ଏହି କୃଷିରେ ଆମର ଓଡ଼ିଶା ସମୃଦ୍ଧି ହୋଇଥାଏ। ସେଥିପାଇଁ ଚାଷୀକୂଳ ହେଉଛନ୍ତି ଆମର ମଉଡ଼ମଣି। ଆଜି ଏଇ ଯେଉଁ ବିଲରୁ ଅଖିମୁଠି ଆରମ୍ଭ କରି ଚାଷୀ ତା'ର ଚାଷ କାମ ଆରମ୍ଭ କରିଥାଏ, ଯାହାକୁ କି ପାଥେୟ କରି ବର୍ଷ ସାରା ସେ ତା'ର ବ୍ୟବସାୟକୁ ଜାରି ରଖେ ଏବଂ ଶୀତ ଦିନେ ସୁନାର ଫସଲ ଫଳାଏ। ତେଣୁ ଆଜିର ଦିନ ସବୁଠୁ ଶୁଭ ଦିନ। ଆଜି ଏଇଠୁ ଆଜି ବିଧାୟକ ନେତୃତ୍ୱରେ ଯେଉଁ ଉତ୍ତର ଭୁବନେଶ୍ୱର ବିଧାୟକ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆଶା କରୁଛି ଆମେ ଏ ଅଞ୍ଚଳ, ସାରା ଓଡ଼ିଶା ଆଜି ଏ ବର୍ଷ ଭଲ ଚାଷ ହେବ ଏବଂ ସୁଖରେ ଚାଷୀକୂଳ ହସିବେ।
ଇଞ୍ଜଣା ଗ୍ରାମ ସଭାପତି ପ୍ରଦୀପ କୁମାର ଦାସ ଉତ୍ସବର ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।